ଲିଡର ଖାମେନେଇଙ୍କର ନାଁ ଶୁଣିଲେ ଶତ୍ରୁ ଥରହର ହେଉଥିଲେ। ଆମେରିକା ଭଳି ପାୱାରଫୁଲ ଦେଶ ଆଗରେ ମୁଣ୍ଡ ନୁଆଇବାକୁ ସିଧାସଳଖ ମନା କରିଦେଇଥିଲେ ଖାମେନେଇ। ହେଲେ ତାଙ୍କୁ ଏତେ ସହଜରେ ତାଙ୍କ ବାସଭବନ ଭିତରେ ପଶି କେମିତି ମାରିବାକୁ ସକ୍ଷମ ହେଲା ଆମେରିକା ଏବଂ ଇସ୍ରାଏଲ? ସୁରକ୍ଷାରେ କିଛି ତ୍ରୁଟି ରହିଥିଲା ନା ଖାମେନେଇଙ୍କର ନିଜର କେହି ଜଣେ ତାଙ୍କୁ ବିଶ୍ୱାସଘାତକତା କଲେ? ଫଳରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ସୁପ୍ରିମ ଲିଡର ଖାମେନେଇଙ୍କର ମୃତ୍ୟୁ ହେଲା। ଆୟତୁଲ୍ଲା ଖାମେନେଇଙ୍କୁ ଟାର୍ଗେଟ କରିବାକୁ ମାସାଧିକ ସମୟ ଧରି ସିକ୍ରେଟ ଅପରେସନ ଚଳାଇଥିଲେ ଆମେରିକା ଏବଂ ଇସ୍ରାଏଲ। ଆଉ ଶେଷରେ କେମିତି ମିଳିଲା ସଫଳତା, ଆସନ୍ତୁ ନଜର ପକାଇବା।
اماممو کشتن. این آمریکای جنایتکار.
حضرت آیت الله العظمی امام خامنه ای درود می‌فرستیم.
ଇରାନ ସୁପ୍ରିମ ଲିଡରଙ୍କ ମୃତ୍ୟୁ କେମିତି ହେଲା? ଖାମନେଇଙ୍କ ପାଖକୁ କେମିତି ପହଞ୍ଚିଲା ଇସ୍ରାଏଲ ଆମେରିକା ସେନା? କିଏ କଲା ଇରାନର ସୁପ୍ରିମ ଲିଡରଙ୍କ ସହ ବିଶ୍ୱାସଘାତକତା? କେମିତି ସଫଳ ହେଲା ଇସ୍ରାଏଲ ଆମେରିକାର ଯୋଜନା? ବର୍ତ୍ତମାନ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। କାରଣ ହେଲା ତା ଦେଶର ସର୍ବୋଚ୍ଚ ନେତାଙ୍କୁ ନିଜ ଦେଶର ସୁରକ୍ଷା ବଳୟ ଭିତରେ ମାରି ଦିଆଗଲା। ଦେଶରେ ଇସଲାମିକ କ୍ରାନ୍ତିର ବିପ୍ଳବ ଆଣିଥିବା ଏମିତି ଜଣେ ନେତା, ଯାହାଙ୍କୁ ତାଙ୍କ ପରିବାର ଲୋକଙ୍କ ସହ ବୋମାରେ ଉଡ଼ାଇ ଦିଆଗଲା। କୁହାଯାଉଛି ଏହି ହମଲା ଥିଲା ଏକଦମ ସଠିକ ଏବଂ ଯୋଜନାବଦ୍ଧ।
47 ବର୍ଷର ଯୋଉ ଇସଲାମିକ ସତ୍ତା ଆମେ କହୁଥିଲୁ ପରିବର୍ତ୍ତନ ହବାର ସମ୍ଭାବନା ଦେଖାଯାଉଛି ବା ଯୋଉ କ୍ରୂର ଶାସକ ଯିଏ ଖାମିନେଇ ତାଙ୍କର ଶେଷ ହେଇଛି ଏବଂ ଯୋଉଥିରେ କିଛି ଲୋକମାନେ ଜନସାଧାରଣ ସେଲିବ୍ରେସନ କଲେ, କିନ୍ତୁ ତାଙ୍କ ଭିତରେ ଯୋଉ ପ୍ଲାନ୍ ଥିଲା ସେ ବ୍ଲୁ ପ୍ରିଣ୍ଟକୁ ବର୍ତ୍ତମାନ ସେମାନେ ତାଙ୍କ ପୁଅ ଉତ୍ତରାଧିକାରୀ କରିକି ଚାଲୁ କଲେ। ଏବଂ ଦୁର୍ବଳ କଥା ଯେମିତି ଆପଣ କହୁଛନ୍ତି, ଯିଏକି ଗୋଟେ ପରମାଣୁ କଣ୍ଟ୍ରି ହେବା ପାଇଁ ବାରମ୍ବାର ପ୍ରୟାସ କରୁଛି, ସେ ଦୁର୍ବଳ କେମିତି ହେବ? ତା ପାଖରେ ଶକ୍ତି ସାମର୍ଥ୍ୟ ଅନେକ ରହିଛି ଏବଂ ଯେମିତି ତିନୋଟି ଦେଶ ମୁଁ କହିଲି, ବଡ ବଡ ଦେଶ ମାନେ ତା ସହିତ ଅଛନ୍ତି।
ଖାମିନେଇଙ୍କ ମୃତ୍ୟୁ ମାସେ ପୂର୍ବରୁ ସ୍କ୍ରିପ୍ଟ, ମାସେ ଆଗରୁ ଆମେରିକା ଓ ଇସ୍ରାଏଲର ରଣନୀତି। ଖାମିନେଇଙ୍କ ଉପରେ ନଜର ରଖିଥିଲେ ଗୁଇନ୍ଦା। ବୈଠକ କରୁଥିବା ସମୟକୁ ବାଛୁଥିଲା ଆମେରିକା। 500ରୁ ଅଧିକ ସ୍ଥାନ ଥିଲା ଟାର୍ଗେଟରେ। ପ୍ରସ୍ତୁତ ଥିଲା ବୋମାବର୍ଷୀ ଯୁଦ୍ଧ ବିମାନ। ଆକ୍ରମଣ କରିଥିଲା ଟାସ୍କ ଫୋର୍ସ ସ୍କର୍ପିୟନ ଷ୍ଟ୍ରାଇକ୍। ତେହରାନର ସବୁଠୁ ସୁରକ୍ଷିତ ସ୍ଥାନ କୁହାଯାଉଥିବା ଇଲାକାରେ ଥିବା ଅଫିସିଆଲ ବିଲ୍ଡିଂକୁ ଟାର୍ଗେଟ କରାଯାଇଥିଲା। ଭୋର ସମୟରେ ଯେତେବେଳେ ଇରାନର ସୁପ୍ରିମ ଲିଡର ନିଜର ଶୀର୍ଷ ନେତୃତ୍ୱ ଏବଂ ଶୀର୍ଷ କମାଣ୍ଡରଙ୍କ ସହ ଆଲୋଚନା କରୁଥିଲେ, ଠିକ୍ ସେହି ସମୟରେ ଅଚାନକ ଆକାଶ ମାର୍ଗରୁ ଆକ୍ରମଣ ହେଲା। ମାତ୍ର କିଛି ମିନିଟରେ ଧ୍ୱସ୍ତ ହୋଇଗଲା ସୁରକ୍ଷା କବଚ। ଏହା କେବଳ ଏକ ଏୟାର ଷ୍ଟ୍ରାଇକ୍ ନଥିଲା, ବରଂ ଗୋଟିଏ ଦେଶର ନେତୃତ୍ୱକୁ ଓଲଟପାଲଟ କରିଲା ଭଳି ଝଟକା। ଏବେ ସମଗ୍ର ଇରାନ ପ୍ରଶ୍ନ ଉଠାଉଛି, ସୁରକ୍ଷାରେ ତ୍ରୁଟି ରହିଲା କେଉଁଠି? ଶତ୍ରୁଙ୍କୁ ଭିତର ଖବର କିଏ ଦେଲା? ଏହା ପଛର କାରଣ ଜାଣିବାକୁ ହେଲେ ଆମକୁ ଗତ 48 ଘଣ୍ଟା ଭିତର ଘଟଣାକ୍ରମ ଉପରେ ନଜର ପକାଇବାକୁ ହେବ। 28 ଫେବୃଆରୀ 2026, ଇରାନର ସ୍ଥାନୀୟ ସମୟ ଅନୁସାରେ ସକାଳ 9ଟା ବାଜି 45 ମିନିଟ୍। ଆମେରିକା ଅପରେସନ ଏପିକ୍ ଫ୍ୟୁରି ଏବଂ ଇସ୍ରାଏଲର ଅପରେସନ ରୋରିଂ ଲାୟନ ଅନୁସାରେ ପ୍ରଥମ ମିଳିତ ଅପରେସନ ଆରମ୍ଭ ହେଲା। ଟମହକ୍ ମିସାଇଲ, ଡ୍ରୋନ୍ ଏବଂ ଫାଇଟର ଜେଟ୍ ଦ୍ୱାରା ତେହରାନ, ଇସ୍ଫାହାନ, କୁମ୍, କରାଜ ଏବଂ କେରମେନଶାହରେ 500ରୁ ଅଧିକ ସ୍ଥାନକୁ ଟାର୍ଗେଟ କରାଗଲା। ସବୁଠୁ ବଡ଼ ହମଲା ଇରାନର ଡାଉନଟାଉନ୍ ସ୍ଥିତ ସୁପ୍ରିମ ଲିଡରଙ୍କ ଅଫିସିଆଲ କମ୍ପାଉଣ୍ଡ ଉପରେ କରାଯାଇଥିଲା। ରିପୋର୍ଟ ଅନୁସାରେ 30ରୁ ଅଧିକ ବଙ୍କର ବଷ୍ଟର ମ୍ୟୁନିସନ ଏଥିରେ ବ୍ୟବହାର କରାଯାଇଥିଲା। ସେହି ସମୟରେ ଖାମିନେଇ ନିଜର ସର୍ବୋଚ୍ଚ ପରାମର୍ଶଦାତା ଅଲି ଶମଖାନି, ମହମ୍ମଦ ପାକପୁର ଏବଂ ଅନ୍ୟ ଟପ୍ କମାଣ୍ଡରଙ୍କ ସହ ବୈଠକ କରୁଥିଲେ। ପ୍ରଥମ ଆକ୍ରମଣରେ ହିଁ କମ୍ପାଉଣ୍ଡ ପୁରା ବର୍ବାଦ ହୋଇଯାଇଥିଲା। ଆଉ ଏହି ଆକ୍ରମଣରେ ହିଁ ଇରାନ ସୁପ୍ରିମ ଲିଡରଙ୍କ ମୃତ୍ୟୁ ହୋଇଥିଲା। ଅର୍ଥାତ୍ ମହାଯୁଦ୍ଧର ପ୍ରଥମ ଘଣ୍ଟାରେ ହିଁ ଇରାନ ସୁପ୍ରିମ ଲିଡରଙ୍କୁ ମାରିବାରେ ସଫଳ ହେଲେ ଇସ୍ରାଏଲ ଆମେରିକା।
ସିଧାସଳଖ ଭାବରେ ତାଙ୍କର ଉତ୍ତରାଧିକାରୀକୁ ବର୍ତ୍ତମାନ ନିଯୁକ୍ତ କରିଦିଆଗଲା ଏବଂ ସେ କଥାକୁ ମଧ୍ୟ ଇରାନ ପ୍ରେସ୍ ତରଫରୁ ଡିକ୍ଲେୟାର କରିଦିଆଗଲା ଯେ ବର୍ତ୍ତମାନ ଖାମିନେଇଙ୍କର ଉତ୍ତରାଧିକାରୀ ଆସିଗଲେ। ଅର୍ଥାତ୍ ଯାହା ଚାଲିଛି, ଯୁଦ୍ଧ ଯେମିତି ଚାଲିଛି, ଯୁଦ୍ଧ ବନ୍ଦ ହେଇନାହିଁ। ତେଣୁ ମୃତ୍ୟୁରେ ଆମେ ଦେଖିଲୁ ତାଙ୍କର ଝିଅ, ତାଙ୍କର ଜୋଇଁ, ତାଙ୍କର ନାତୁଣୀ ଏବଂ ଖାମିନେଇ ଯେପରି ଭାବରେ ଡେଥ୍ ପରେ ପରେ ଆମେ ଭାବିଥିଲୁ ଗୋଟେ ଯୁଦ୍ଧର ଗୋଟେ ସାଚୁରେସନ ମୋଡ ଆସିବ ବା ଇମିଡିଏଟଲି କୌଣସି ପ୍ରକାର ଗୋଟେ ରେଜଲ୍ଟ ଆସିବ, କିନ୍ତୁ ଦେଖାଗଲା ଯୁଦ୍ଧର ଯେମିତି ଥିଲା ପରିବେଶ, ସେ ପରିବେଶ ରହିଛି ଏବଂ କାଉଣ୍ଟର ଅଫେନ୍ସ ଯାହା ଇରାନର ଥିଲା ତା ଆହୁରି ବରଂ ଜୋରଦାର ହେଇଛି। ବୁର୍ଜ ଖଲିଫା ଉପରେ ଯେମିତି ଆଟାକ୍ କରିଛି ବା ଅନ୍ୟ ଦେଶମାନଙ୍କ ଉପରେ ଆଟାକ୍ ଆରମ୍ଭ କରିଛି, ଏହା ଦ୍ୱାରା ଜଣାପଡୁଛି ଇରାନ କେବେ ବି ବର୍ତ୍ତମାନ ଗୋଟେ ଯୋଉ ପିସ୍ ଟକ୍ ଆମେ କହୁଛୁ ବା ସିଜ୍ ଫାୟାର କଥା କହୁଛୁ ବା ରେଜିମ୍ ଚେଞ୍ଜ କଥା କହୁଛୁ, ଏଥିରେ ଏଗ୍ରି ନୁହଁ।
ଏହି ଆକ୍ରମଣକୁ ନେଇ ଏବେ ସମଗ୍ର ଇରାନରେ ସେହି ଗୋଟିଏ ପ୍ରଶ୍ନ, ସୁପ୍ରିମ ଲିଡରଙ୍କ ସହ କିଏ କଲା ବିଶ୍ୱାସଘାତକତା? କିଏ ତାଙ୍କର ପ୍ରକୃତ ଠିକଣା ସମ୍ପର୍କରେ ଖବର ଦେଲା? ଏତେ ସହଜରେ ଖାମିନେଇଙ୍କୁ ଟାର୍ଗେଟ କରିବାରେ କେମିତି ସଫଳତା ମିଳିଲା? ଦାବି କରାଯାଉଛି ଏହା କେବଳ ଆକାଶ ମାର୍ଗରୁ ହୋଇଥିବା ଆକ୍ରମଣ ନୁହେଁ, ବରଂ ସ୍ଥଳ ଭାଗରେ ମାସ ମାସ ଧରି ଚାଲିଥିବା ଗୁପ୍ତ ରଣନୀତି। ଇଣ୍ଟେଲିଜେନ୍ସ ନେଟୱାର୍କ ସୁପ୍ରିମ ଲିଡରଙ୍କ ଗତିବିଧି, ମିଟିଂ ସେଡ୍ୟୁଲ ସହ ସୁରକ୍ଷା ପ୍ୟାଟର୍ନର ଟିକିନିଖି ତଥ୍ୟ ସଂଗ୍ରହ କରିଥିଲା। ସାଟେଲାଇଟ୍ ସର୍ଭେଲାନ୍ସ, ସାଇବର ଇଣ୍ଟରସେପ୍ସନ ଏବଂ ଭିତରେ ଥିବା ଗୁଇନ୍ଦାଙ୍କଠାରୁ ଠିକଣାଗୁଡ଼ିକର ରିଏଲ୍ ଟାଇମ୍ ଟ୍ରାକ୍ କରାଯାଇଥିଲା। କୁହାଯାଉଛି, ଆକ୍ରମଣର ଠିକ୍ ପୂର୍ବରୁ ଇଲେକ୍ଟ୍ରୋନିକ୍ ଜାମିଂ ଦ୍ୱାରା କମ୍ୟୁନିକେସନ ସିଷ୍ଟମକୁ ବନ୍ଦ କରାଯାଇଥିଲା। ଫଳରେ ଇରାନର ରିଆକ୍ସନ ପାଇଁ ସମୟ ଲାଗିବ। କିଛି ରିପୋର୍ଟ ଏହା ମଧ୍ୟ ସୂଚାଉଛି, ସ୍ୱତନ୍ତ୍ର ଅପରେସନ ୟୁନିଟ୍ ଦ୍ୱାରା ପ୍ରିସିସନ ଷ୍ଟ୍ରାଇକ୍ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ଏହା ଯଦି ସତ, ତାହେଲେ ମାନିବାକୁ ହେବ ଏହା କେବଳ ଏକ ଏୟାର ଷ୍ଟ୍ରାଇକ୍ ନଥିଲା, ବରଂ ଗୋଟିଏ ଦେଶ ଭିତରେ ପଶି ଏହା ଥିଲା ଏକ secret war. Bureau report, News 18 Odia.
Tapan, ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ଗତ 48 ଘଣ୍ଟା ମଧ୍ୟରେ ଇରାନରେ ଯାହା ବି ଘଟିଲା ତାହା ଉପରେ ସାରା ବିଶ୍ୱର ନଜର। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଆଗକୁ କ'ଣ ହେବ? କାରଣ ଏବେ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ଅଶାନ୍ତ ହୋଇ ଉଠିଛି ମଧ୍ୟପ୍ରାଚ୍ୟ। କେତେବେଳେ କେଉଁ ଦେଶ ଉପରେ କିଏ ଆକ୍ରମଣ କରିବ ତାହା ଆକଳନ କରିବା ଖୁବ୍ ମୁସ୍କିଲ। ଅନ୍ୟପଟେ ନିଆଁ ଓ ଧୂଆଁରେ ଆକ୍ତାମାକ୍ତା ହୋଇଯାଇଛି ତେହେରାନ। ସ୍କୁଲ, ଜନବସତି ଓ ବଡ଼ ବଡ଼ ଅଟ୍ଟାଳିକା ଉପରକୁ ଆଇଡିଏଫ୍ ଆକ୍ରମଣ କରୁଛି। ଇରାନ ବି କେମିତି ଚୁପ୍ ବସିବ? 10ଟି ଦେଶ ଉପରେ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛନ୍ତି ଇରାନ ସେନା। ଆଉ ଟାର୍ଗେଟରେ ରହିଛି ତେଲ ଅବିବ ଏବଂ ଆମେରିକାର ଏୟାରବେସ୍। ଆଉ ଏସବୁ ଭିତରେ ସେହି ଦେଶ ବି ଆଲର୍ଟ ମୋଡରେ ଅଛନ୍ତି ଯେଉଁମାନଙ୍କର ଯୁଦ୍ଧ ସହିତ କିଛି ବି ନେଣଦେଣ ନାହିଁ, ହେଲେ ନିଜ ଦେଶ ଓ ଲୋକଙ୍କୁ ସୁରକ୍ଷାକୁ ନେଇ ସେମାନେ ଚିନ୍ତିତ।
ଅଶାନ୍ତ ମିଡିଲ୍ ଇଷ୍ଟ, ଆଟାକ୍ ପରେ କାଉଣ୍ଟର ଆଟାକ୍, ଜଳ, ସ୍ଥଳ, ଆକାଶପଥ ସବୁଠି ମୃତ୍ୟୁର କଳା ବାଦଲ। ଖାମିନେଇଙ୍କ ପରେ ରକ୍ତମୁଖା ଇରାନ, ଆଗକୁ ଆହୁରି ଭୟଙ୍କର ଯୁଦ୍ଧ। ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନ ଧ୍ୱଂସସ୍ତୂପ ପାଲଟିଗଲାଣି। ସବୁଠୁ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିଛି ତେହେରାନ। ଘନ ଘନ ମିସାଇଲ, ଡ୍ରୋନ୍ ଓ ବୋମା ବର୍ଷଣରେ ତେହେରାନ ସମେତ ଇରାନର ବଡ଼ ବଡ଼ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ହେଉଛି ଆକାଶ ମାର୍ଗରୁ କ୍ଷୟକ୍ଷତିର ଚିତ୍ର। ବଡ଼ ବଡ଼ କୋଠା ଓ ଜନବସତିକୁ ଲକ୍ଷ୍ୟ କରି ଆକ୍ରମଣ ହୋଇଥିବାରୁ ତେହେରାନରେ ବହୁ ଧନଜୀବନ ନଷ୍ଟ ହୋଇଛି। ଏପଟେ ଇରାନ ବହୁମୂଲ୍ୟ ଦେଉଥିବାରୁ ଜବାବୀ ହମଲା ମଧ୍ୟ କରୁଛି। ପ୍ରାୟ 10ଟି ଦେଶ ଉପରେ ଆକ୍ରମଣ ଜାରି ରଖିଛି ଇରାନ। ଆଉ ସବୁଠୁ ଟାର୍ଗେଟରେ ଇସ୍ରାଏଲର ରାଜଧାନୀ ତେଲ ଅଭିଭ ଏବଂ ଆମେରିକା ସେନାର ଏୟାରବେସ୍। ତେଲ ଅଭିଭ ଉପରେ ଇରାନ କରିଛି ଭୟଙ୍କର ବାଲିଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍ ମାଡ଼। ଇରାନର ମିସାଇଲ ଜନବସତି ଅଞ୍ଚଳରେ ପଡ଼ିଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ଲୋକଙ୍କ ଜୀବନ ଯାଇଥିବା ମଧ୍ୟ କୁହାଯାଉଛି। ସେହିଭଳି ଉଚ୍ଚ ଉଚ୍ଚ ବହୁ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପରିସ୍ଥିତିକୁ ନଜର ରଖି ସାଧାରଣ ଲୋକଙ୍କ ପାଇଁ ଆଲର୍ଟ ଜାରି କରିଛି Israel Home Front Command. High ଆଲର୍ଟରେ ଥିବା ସ୍ଥାନଗୁଡ଼ିକରେ ବଙ୍କର ଭିତରେ ରହିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତ ଅପରପକ୍ଷରେ ଆମେରିକାକୁ କ୍ଷତି ପହଞ୍ଚିବ କେମିତି? ଇସ୍ରାଏଲକୁ ତ ସିଧାସଳଖ ଆକ୍ରମଣ କରିପାରୁଛି, କିନ୍ତୁ ଆମେରିକା ତ ଇରାନରୁ ବହୁତ ଦୂରରେ। ତ ତାଙ୍କୁ ଯଦି ଆକ୍ରମଣ କରିବ, କ୍ଷତି ପହଞ୍ଚାଇବ, ତେବେ କ୍ଷତି ପହଞ୍ଚାଇବାର ମାଧ୍ୟମ କ'ଣ ନା ଯେଉଁ ଠିକଣା ଗୁଡ଼ିକ, ଅର୍ଥାତ୍ ଆମେରିକାର ଯେଉଁ ଠିକଣା ଗୁଡ଼ିକ ଇରାନର ପାଖରେ ଥିବା ଦେଶ ଗୁଡ଼ିକରେ ଅଛି, ତାକୁ ଆକ୍ରମଣ କର, ଆମେରିକାକୁ ବାଧିବ।
ସେହିଭଳି ମଧ୍ୟପ୍ରାଚ୍ୟରେ ଆମେରିକାର 27ଟି ଏୟାରବେସ୍ ଉପରେ ଆକ୍ରମଣ କରିଛି ଇରାନ ସେନା। କତାର, ଦୁବାଇ, ଦୋହା, ଜୋର୍ଡାନ ବାହାରିନ୍ ଉପରେ ଇରାନର ଆକ୍ରମଣ ଜାରି ରହିଛି। କତାର ଉପରେ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ ଫଳରେ ବହୁ ଧନଜୀବନ କ୍ଷୟକ୍ଷତି ହୋଇଛି। ଆଉ କତାରରେ ଥିବା ଆମେରିକା ଏୟାରବେସ୍ରେ ବଡ଼ କ୍ଷତି ହୋଇଛି। ବାହାରିନରେ ଥିବା ଆମେରିକା ଏୟାରବେସ୍ରେ ମଧ୍ୟ ଆକ୍ରମଣ ହୋଇଥିବା ଆଇଆର୍ଜିସି ଦାବି କରିଛି। ବାହାରିନ୍ ଉପରେ ଇରାନ ଆକ୍ରମଣ ଜାରି ରହିଛି। ବଡ଼ ବଡ଼ କୋଠା ଉପରେ ମିସାଇଲ୍ ମାଡ଼ ହୋଇଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆକ୍ରମଣକୁ ନେଇ ଚିନ୍ତାରେ ଅଛନ୍ତି ବାହାରିନରେ ଥିବା ପ୍ରବାସୀ ଓଡ଼ିଆ।
ସାଂଘାତିକ ବୋମ୍ବାର୍ଡିଂ ଚାଲିଥିଲା। ସକାଳ ଭୋର I think 7ଟା ବେଳୁ ଚାଲିଥିଲା, ରାତି ସାରା ପୁରା ଚାଲିଥିଲା ବମ୍ବାର୍ଡିଂ। ସେଇଠି ବହୁତ ଲୋକମାନଙ୍କୁ ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି, ସେମାନଙ୍କୁ ସେଫ୍ଟି ସେଲ୍ଟର, ଏମର୍ଜେନ୍ସି ସେଲ୍ଟର୍ସରେ ରଖାଯାଇଛି। ବହୁତ ଓଡ଼ିଆ ଲୋକ ବି ବାହରେନରେ ରହନ୍ତି। ସମସ୍ତେ I Hope ସମସ୍ତେ ସେଫ୍ ଅଛନ୍ତି।
ଗୋଟିଏ କଥା ସ୍ପଷ୍ଟ, ଇରାନ ଏତିକିରେ ଚୁପ୍ ବସିବନି। ଆୟତୁଲ୍ଲା ଖାମିନେଇଙ୍କୁ ହରାଇବା ପରେ ଆହୁରି ଭୟଙ୍କର ହୋଇଯାଇଛି ଲଢ଼େଇ। ପ୍ରଶ୍ନ ଉଠୁଛି, ଆଗକୁ ଆଉ କ'ଣ କରିପାରେ ଇରାନ? ଏପଟେ ସମୁଦ୍ର ମଝିରେ ଅଏଲ୍ ଟ୍ୟାଙ୍କର ଉପରେ ଇରାନ କରିଛି ଆକ୍ରମଣ। ଓମାନ ପତାକା ଥିବା ଅଏଲ୍ ଟ୍ୟାଙ୍କ ଉପରେ ଆଟାକ୍ ହୋଇଛି। ଜାହାଜରେ ଥିଲେ ମୋଟ 20 ଜଣ କର୍ମଚାରୀ, ଯେଉଁଥିରେ 15 ଜଣ ଭାରତୀୟ ଥିବା ମଧ୍ୟ ସୂଚନା ମିଳିଛି। ଯୁଦ୍ଧ ପରିସ୍ଥିତିରେ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଓ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବାବଦରେ ତତ୍ପରତା ଦେଖାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କୌଣସି ଭାରତୀୟ ଲୋକ, ଭାରତୀୟ ନାଗରିକ କୌଣସି ଯେମିତି ଅସୁବିଧାରେ ନ ପଡ଼ିବେ, ସମସ୍ତେ ଆସିବେ ଫେରିକି ନିଜ ଦେଶକୁ, ଭଲରେ ଫେରିକି ଆସିବେ, ସୁରକ୍ଷିତ ଭାବରେ ଫେରିକି ଆସିବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ।